ପଣସ କଞ୍ଚା ହେଉ ଅବା ପାଚିଲା, ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ ପରିମାଣରେ ଫଳୁଥିବା ଏହି ପଣସ ଭିତରେ ଲୁଚି ରହିଛି ଅସୀମିତ ରୋଜଗାରର ସୁଯୋଗ। ତା ହୁଏତ ଅନେକଙ୍କୁ ଅଜଣା ଥିବ। କେମିତି ଦେଖିବା ଏଇ ରିପୋର୍ଟରେ।
ପଣସ କାଦୁଆ ହେଉ କି ଖଜା, ପାଚିଲେ ଫଳ, କଞ୍ଚା ବେଳେ ପରିବା। ଆମ ରାଜ୍ୟର ସବୁ ଜିଲ୍ଲାରେ ଏହା ପ୍ରଚୁର ମାତ୍ରାରେ ଫଳୁଥିବା ବେଳେ ଲୋକେ ଏହାକୁ ଉଭୟ ପ୍ରକାରେ ଖାଇବାକୁ ପସନ୍ଦ କରନ୍ତି। ପଣସ ମଞ୍ଜି ବି ବେଶ୍ ସ୍ୱାଦିଷ୍ଟ। ତେବେ ସତ କହିବାକୁ ଗଲେ ଆମ ରାଜ୍ୟରେ ଏହା ପ୍ରଚୁର ପରିମାଣରେ ଫଳିଥାଏ ସିନା, ହେଲେ ଏହାକୁ ଆଜି ଯାଏଁ ଆମ୍ବ, ପିଜୁଳି କିମ୍ବା ଅନ୍ୟ ଫଳ ଭଳି ରୋଜଗାରର ଏକ ପ୍ରମୁଖ ତଥା ଦୀର୍ଘସ୍ଥାୟୀ ମାଧ୍ୟମ ଭାବେ ପରିଣତ କରାଯାଇପାରିନି କିମ୍ବା ଏହାର ସମ୍ପୂର୍ଣ୍ଣ ସଦୁପଯୋଗ ବି ହୋଇପାରୁନି। କାରଣ ପଣସରୁ ଯେ କେତେ ପ୍ରକାରର ସ୍ୱାଦିଷ୍ଟ ତଥା ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ପ୍ରସ୍ତୁତ କରି ଏହାର ମୂଲ୍ୟ ବୃଦ୍ଧି ସମ୍ଭବ, ସେ ନେଇ ଏବେ ବି ଆମ ଭିତରୁ ଅନେକେ ସଚେତନ ନୁହନ୍ତି। ପୋଷକ ତତ୍ତ୍ୱରେ ଭରି ରହିଥିବାରୁ ପଣସକୁ ବିଦେଶରେ ସୁପରଫୁଡ୍ କୁହାଯାଏ। ପଣସରେ ଶ୍ୱେତସାର, ପ୍ରୋଟିନ୍, ଭିଟାମିନ୍, ଖଣିଜ ଲବଣ ଏବଂ ପଣସ ମଞ୍ଜିରେ protein, vitamin B complex, iron, calcium, zinc, copper, potassium ଓ ମ୍ୟାଗ୍ନେସିୟମ୍ ଆଦି ରହିଛି। ପଣସରେ ଥିବା ଫାଇଟୋନ୍ୟୁଟ୍ରିଏଣ୍ଟ କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଅଲସର, ପ୍ରଦାହ, ହୃଦରୋଗ ଆଦିର ଆଶଙ୍କା କମ୍ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ରକ୍ତ ଶର୍କରା ନିୟନ୍ତ୍ରଣରେ ରଖେ ଏବଂ ପାଚନତନ୍ତ୍ର, ଚର୍ମ ଓ କେଶ ପାଇଁ ହିତକର ହୋଇଥାଏ। ବିଶେଷତଃ ଡାଇବେଟିସ୍ ପାଇଁ ଏହା ଖୁବ୍ ଲାଭଦାୟକ ବୋଲି କୁହାଯାଉଛି। ଏସବୁ ଦୃଷ୍ଟିରୁ ତଥା ମାଂସର ନିରାମିଷ ବିକଳ୍ପ ଭାବେ ପଣସର ଚାହିଦା ଦେଶ ବିଦେଶରେ ବଢ଼ି ଚାଲିଥିବା ବେଳେ ବାହାର ରାଜ୍ୟରେ ପଣସ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉତ୍ପାଦନ କରାଯାଉଛି। ଯେମିତିକି କଞ୍ଚା ପଣସରୁ ଅଟା, ବଡ଼ି, ଚିପ୍ସ, ପାମ୍ପଡ଼ ଏବଂ ପାଚିଲା ପଣସରୁ ଜାମ୍, ଜେଲି, କେକ୍, ଆଇସ୍କ୍ରିମ୍ ଆଦି ପ୍ରସ୍ତୁତ କରାଯାଉଛି। ରକ୍ତ ଶର୍କରା ଓ ଡାଇବେଟିସ୍ ନିୟନ୍ତ୍ରଣରେ ପଣସ ଅଟା ସହାୟକ ହେଉଥିବାରୁ ଏହାର ଆଦୃତି ହୁ ହୁ ହୋଇ ବଢ଼ି ଚାଲିଛି। ଏହି ଅଟାକୁ ଚାଉଳ ଚୁନା ବଦଳରେ ବ୍ୟବହାର କରିହେବ ଏବଂ ଗହମ ଅଟା ସହ ମିଶାଇ ରୁଟି ତିଆରି କରିହେବ। ଦୋସା ଓ ଇଡଲି ପ୍ରସ୍ତୁତିରେ ବି ପଣସ ଅଟା ବ୍ୟବହାର କରାଯାଉଛି। ଏହାଦ୍ୱାରା ଖାଦ୍ୟର ସ୍ୱାଦ ସେମିତି ନ ବଦଳି ଶରୀର ପାଇଁ ବରଂ ଖୁବ୍ ଉପକାରୀ ହୋଇଥାଏ। ଓଡ଼ିଶାର ବହୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପଣସ ବିପୁଳ ପରିମାଣରେ ଉତ୍ପାଦନ ହେଉଥିଲେ ବି ଏହା ସେଠାକାର ଗରିବ ଆଦିବାସୀଙ୍କ ଜୀବନରେ ଆଖିଦୃଶିଆ ପରିବର୍ତ୍ତନ ଆଣିପାରିନି। ସେଠାରୁ ବୁହା ହୋଇ ଆସୁଥିବା ପଣସ ସହରରେ ଚଢ଼ା ଦରରେ ବିକ୍ରି ହେଉଥିଲେ ବି ଏହାର ସିଂହଭାଗ ମଧ୍ୟସ୍ଥ ଓ ବେପାରୀଙ୍କ ପକେଟକୁ ଯାଉଛି। ତେବେ ଓଡ଼ିଶାର କନ୍ଧମାଳ ଓ କୋରାପୁଟ ଜିଲ୍ଲାର କେତେକ ଅଞ୍ଚଳରେ ପଣସକୁ ମୂଲ୍ୟଯୁକ୍ତ କରିବା ପାଇଁ ଓର୍ମାସ୍ ତଥା କିଛି ବେସରକାରୀ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ସିଧାସଳଖ ପଣସ ନ ବିକି ସେଠାରେ ଲୋକମାନେ ଯଦି ଏହାକୁ ପ୍ରକ୍ରିୟାକରଣ ଓ ମୂଲ୍ୟଯୁକ୍ତ କରି ବିକ୍ରି କରିପାରିବେ, ତେବେ କେବଳ ସେମାନଙ୍କ ଆର୍ଥିକ ପ୍ରଗତି ନୁହେଁ, ବରଂ ଖାଦ୍ୟ ଓ ଜୀବିକା ନିରାପତ୍ତାକୁ ମଧ୍ୟ ଏହା ସୁନିଶ୍ଚିତ କରିପାରନ୍ତା। ଅନ୍ତରାଷ୍ଟ୍ରୀୟ ବଜାରର ଚାହିଦା ମେଣ୍ଟାଇବା ପାଇଁ ଥାଇଲାଣ୍ଡ, ଭିଏତନାମ, ଶ୍ରୀଲଙ୍କା, କମ୍ବୋଡ଼ିଆ ଆଦି ଦେଶରେ ବ୍ୟବସାୟିକ ଭିତ୍ତିରେ ପଣସ ଚାଷ କରାଯାଉଛି। ବିଦେଶ କଥା ଛାଡ଼ନ୍ତୁ, ଆମ ଦେଶର ଏକ ଛୋଟିଆ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରାରେ ଚାଷୀମାନେ ଗୋଷ୍ଠୀ ଗଢ଼ି ପଣସକୁ ବିଦେଶ ରପ୍ତାନୀ କରୁଥିବା ବେଳେ ଦକ୍ଷିଣ ଭାରତର କେରଳ, ତାମିଲନାଡ଼ୁ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ପଣସ ଚାଷକୁ ବେଶ୍ ପ୍ରୋତ୍ସାହିତ କରାଯାଉଛି। ବିଭିନ୍ନ ପ୍ରକାରର ମୂଲ୍ୟଯୁକ୍ତ ସାମଗ୍ରୀ ଏସବୁ ରାଜ୍ୟରେ ପ୍ରସ୍ତୁତ କରାଯାଇ ଦେଶର ବିଭିନ୍ନ ଅଞ୍ଚଳ ତଥା ବିଦେଶକୁ ପଠାଯାଉଛି। ତେଣୁ ଆମ ରାଜ୍ୟରେ ମଧ୍ୟ କାଳ କାଳ ଧରି ଅଣଦେଖା ହୋଇ ଆସୁଥିବା ପଣସ ଭିତରେ ବି ଗ୍ରାମ୍ୟ ଅର୍ଥନୀତିରେ ପରିବର୍ତ୍ତନ ଆଣିବା ଭଳି ସୁଯୋଗ ଓ ସମ୍ଭାବନା ଯେ ଲୁଚି ରହିଛି, ଏଥିରେ ଦ୍ୱିମତ ନାହିଁ।